ଦୀର୍ଘ ସାଢ଼େ ୪ ବର୍ଷ ପରେ ବିଦେଶ ମାଟିରେ ବିରାଟଙ୍କ ବ୍ୟାଟରୁ ଶତକ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ବିତୀୟ ଟେଷ୍ଟରେ ଶତକୀୟ ଇନିଂସ ଖେଳି ପୁଣି ଫର୍ମକୁ ଫେରିଥିବା ପ୍ରମାଣ ଦେଇଛନ୍ତି ବିରାଟ। ଏହା ପୂର୍ବରୁ 2018 ଡିସେମ୍ବରରେ ଭାରତର ଅଷ୍ଟ୍ରେଲିଆ ଗସ୍ତ ବେଳେ ବିରାଟ ଶେଷ ଶତକର ଇନିଂସ ଖେଳିଥିଲେ। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ବିରାଟ 180 ବଲ୍ ଖେଳି ନିଜର 76ତମ ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ସେ ମୋଟ 206ଟି ବଲ୍ ଖେଳି 123 ରନ୍ କରି ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଟେଷ୍ଟ କ୍ୟାରିୟରରେ ଏହା ତାଙ୍କର 29ତମ ଶତକ ହୋଇଥିବା ବେଳେ ଏହି ଶତକ ସହାୟତାରେ ସେ ସାର୍ ଜନ୍ ବ୍ରାଡମ୍ୟାନଙ୍କର ରେକର୍ଡ ସହ ସମକକ୍ଷ ହୋଇପାରିଛନ୍ତି। ଅନ୍ୟପକ୍ଷରେ ବିରାଟ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ତେନ୍ଦୁଲକର, ଦ୍ରାବିଡ ଏବଂ ଧୋନିଙ୍କ ଭଳି ଏହି କ୍ଲବରେ ସାମିଲ ହୋଇପାରିଛନ୍ତି। ଦୀର୍ଘ ସାଢ଼େ ୪ ବର୍ଷ ପରେ ବିଦେଶ ମାଟିରେ ବିରାଟଙ୍କ ବ୍ୟାଟରୁ ଶତକ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ବିତୀୟ ଟେଷ୍ଟରେ ଶତକୀୟ ଇନିଂସ ଖେଳି ପୁଣି ଫର୍ମକୁ ଫେରିଥିବା ପ୍ରମାଣ ଦେଇଛନ୍ତି ବିରାଟ। ଏହା ପୂର୍ବରୁ 2018 ଡିସେମ୍ବରରେ ଭାରତର ଅଷ୍ଟ୍ରେଲିଆ ଗସ୍ତ ବେଳେ ବିରାଟ ଶେଷ ଶତକର ଇନିଂସ ଖେଳିଥିଲେ। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ବିରାଟ 180 ବଲ୍ ଖେଳି ନିଜର 76ତମ ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ସେ ମୋଟ 206ଟି ବଲ୍ ଖେଳି 123 ରନ୍ କରି ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଟେଷ୍ଟ କ୍ୟାରିୟରରେ ଏହା ତାଙ୍କର 29ତମ ଶତକ ହୋଇଥିବା ବେଳେ ଏହି ଶତକ ସହାୟତାରେ ସେ ସାର୍ ଜନ୍ ବ୍ରାଡମ୍ୟାନଙ୍କର ରେକର୍ଡ ସହ ସମକକ୍ଷ ହୋଇପାରିଛନ୍ତି। ଅନ୍ୟପକ୍ଷରେ ବିରାଟ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ତେନ୍ଦୁଲକର, ଦ୍ରାବିଡ ଏବଂ ଧୋନିଙ୍କ ଭଳି ଏହି କ୍ଲବରେ ସାମିଲ ହୋଇପାରିଛନ୍ତି।